ଆଜିର ଟପିକ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ 150 କୋଟି ଭାରତୀୟଙ୍କ ପାଇଁ ସତର୍କର ଘଣ୍ଟି। ଏ ଯେଉଁ ବିପଦ ଆସୁଛି, ଏ ବିପଦ ଆଜିର ନୁହେଁ। 1962 ମସିହା ପାଖରୁ ଚାଇନା ପାଖରୁ ବିପଦ ଭାରତ ଉପରେ ଅଛି ଏବଂ ଚାଇନାକୁ ନେଇକରି ପେଣ୍ଟାଗନ୍ ଆମେରିକା କଂଗ୍ରେସକୁ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେଇଛି। ସେ ରିପୋର୍ଟରେ ସେ କହୁଛି, ଭାରତ ଉପରେ ଆକ୍ରମଣ କରିପାରେ ଚାଇନା ଏବଂ ଯେକୌଣସି ଉପାୟରେ 2027 ମସିହା ସୁଦ୍ଧା ଭାରତର ଅରୁଣାଚଳ ପ୍ରଦେଶକୁ ନେଇକି ଗ୍ରେଟର ଚାଇନାର ସ୍ୱପ୍ନ ଦେଖୁଛି। ଏବଂ ଏ ସଂକ୍ରାନ୍ତରେ ଚାଇନା ପାକିସ୍ତାନ ଓ ବାଂଲାଦେଶର ମିଲିଟାରୀ ସହାୟତା ମଧ୍ୟ ନେଉଛି ଏବଂ ଉଭୟଙ୍କୁ ସଶକ୍ତ କରାଉଛି। ଏବଂ ଖାଲି ସେତିକି ନୁହେଁ, ଭାରତର ଚିକେନ ନେକ୍ ଉପରେ ବାଂଲାଦେଶର ଯେତିକି ଆଖି ନାହିଁ, ତାର ଦୁଇ ଗୁଣ ଆଖି ଅଛି ତାକୁ ଭାଙ୍ଗିଦେବା ପାଇଁ ଚାଇନାର। ୟାକୁ ନେଇକି ସବୁଆଡ଼େ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମେରିକାକୁ ବିଶ୍ୱାସ କରିନପାରୁ, କାରଣ ସେ ସବୁବେଳେ ଅତି ଚାଲାକ, ନିଜ ଯୁଦ୍ଧ କରେନି, ଅନ୍ୟମାନଙ୍କୁ ଯୁଦ୍ଧ ଲଗେଇକି ଫାଇଦା ନିଏ। ଏବଂ ଚାଇନା ମଧ୍ୟ ବିଶ୍ୱସ୍ତ ନୁହେଁ। ଅତୀତରେ ଘଟିଛି 1962 ମସିହା ପାଖରୁ ଆଜି ପର୍ଯ୍ୟନ୍ତ। ଏଇଠି ଭାରତ କ'ଣ କରିବ, କିଏ ସତ କହୁଛି, କାହିଁକି କିଏ ମିଛ କହୁଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ। ପ୍ରିୟ ଦର୍ଶକ ବନ୍ଧୁ, ଚଳିତ ମାସ ଅର୍ଥାତ୍ 2025 ଡିସେମ୍ବର ପ୍ରଥମ ସପ୍ତାହରେ ଆମେରିକାର ପେଣ୍ଟାଗନ୍, ଯିଏକି ସାମରିକ ଗୋଇନ୍ଦା ସଂସ୍ଥା, ସାମରିକକୁ ନିୟନ୍ତ୍ରଣ କରିଥିବା ସଂସ୍ଥା ୟୁଏସ୍ର, ସେ ଆମେରିକା କଂଗ୍ରେସ ଗୋଟେ ରିପୋର୍ଟ ଦେଉଛି। ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ରିପୋର୍ଟରେ କ'ଣ ଲେଖା ହେଇଛି? ସେ ରିପୋର୍ଟରେ ଲେଖା ହେଇଛି, 2049 ମସିହା ହେଉଛି ଚାଇନାର ଶତାବ୍ଦୀ ପୁରୁଛି, ଜନ୍ମ ଶତାବ୍ଦୀ ବାର୍ଷିକୀ ପାଳନ କରିବ। ଆମେ 1947 ମସିହାରେ, ସେ 1949 ମସିହାରେ ଜନ୍ମ ହେଇଥିଲା। 1949 ମସିହାରେ ଜନ୍ମ ହେଇକି ସେ କମ୍ୟୁନିଷ୍ଟ ଚାଇନା, ଏକଛତ୍ରବାଦ ଚାଇନା ବର୍ତ୍ତମାନ ଆମେରିକା ଭଳିଆ ଶକ୍ତିଶାଳୀ ରାଷ୍ଟ୍ରକୁ ନାଲି ଆଖି ଦେଖାଉଛି। ଆମେ ଧର୍ମନିରପେକ୍ଷ ଗଣତନ୍ତ୍ର କହିକି ଆମ ସ୍ଥାନ ତଳ ଆଡ଼ୁ ଅଛି ଏବଂ ବର୍ତ୍ତମାନ ଯେତିକି ଏଠି ଅଗଣତାନ୍ତ୍ରିକ, ଯେତିକି ଏଠି ସନ୍ତ୍ରାସବାଦୀ, ନକ୍ସଲବାଦ ଏବଂ ଆତଙ୍କବାଦ ଏବଂ କହିବାର ସ୍ୱାଧୀନତା, ଏ ଶୈଳୀରେ ଆମେ ପଛକୁ ପଳେଇ ଆସୁଛୁ। ଇଏ ବର୍ତ୍ତମାନ ଚାଇନା ତାର ସ୍ୱତନ୍ତ୍ର ଗ୍ରେଟର ଚାଇନା କରିବା ପାଇଁ 2049 ମସିହା ସୁଦ୍ଧା ସିଦ୍ଧାନ୍ତ କରିଛି। ଏ ସେଇ ଚାଇନା ଯେଉଁଟାକୁ କହେ, ଯେଉଁଟାକୁ ଆଶା କରେ, ଯେଉଁ ଅଞ୍ଚଳକୁ ଦଖଲ କରିବାକୁ ଆଶା କରେ, ଦଖଲ କରିନି। ଏ ଗ୍ରେଟର ଚାଇନା କ'ଣ? ଭାରତ କହୁଛୁ ଗ୍ରେଟର ଇଣ୍ଡିଆ, ଅଖଣ୍ଡ ଭାରତ। ବାଂଲାଦେଶ କହୁଛି ଗ୍ରେଟର ବାଂଲା। ଏ ସମସ୍ତେ ଗ୍ରେଟର ଉପରେ ଚାଲିଛନ୍ତି। ଅବଶ୍ୟ ଭାରତ ଗ୍ରେଟର କହୁଛନ୍ତି, ହିନ୍ଦୁମାନେ କହୁଛନ୍ତି ଅଖଣ୍ଡ ଭାରତ, ସରକାର ଏପର୍ଯ୍ୟନ୍ତ କେହି କହିନାହିଁ। କିନ୍ତୁ ବାଂଲାଦେଶ ସରକାର କହୁଛି ଗ୍ରେଟର ବାଂଲା ଏବଂ ଚାଇନା ସରକାର କହୁଛି ଗ୍ରେଟର ଚାଇନା। ଏବଂ ଏ ଚାଇନା କଥା ଯେତେବେଳେ ଆସୁଛି, ଆମେ ଆପଣଙ୍କୁ 1962 ମସିହା କଥା କହୁଛୁ। ସେତେବେଳେ ଆମେ ସିଆଚିନ୍ ହଜେଇ ଦେଇଛୁ। ଆମର ଯେଉଁ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ, ସେ ହିନ୍ଦୀ ଚୀନ ଭାଇ ଭାଇ କଲେ। 1962 ମସିହାରେ ଆକ୍ରମଣ କଲେ, ଅକ୍ସାଇ ଚୀନକୁ ନେଇକି ପଳେଇଗଲେ ଏବଂ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ କହିଲେ ସେଟା ଗୋଟେ ଟାଙ୍ଗର ଭୂମି। ଏ ଚାଇନା ନିଜର ବିସ୍ତାର ପାଇଁ, ସୀମା ବିସ୍ତାର ପାଇଁ ସେ ଟାଙ୍ଗର ଭୂମି ହଉ, ସମୁଦ୍ର ହଉ, ଯାହା ତାକୁ ନେଇଯିବ। ଏବଂ ତାର 1962 ମସିହାରୁ ଗୋଟେ ଫାଇଭ୍ ଫିଙ୍ଗର ଥିଓରି ଅଛି। ଏବଂ ସେତେବେଳେ ତିବ୍ଦତ ଭାରତର ଅଂଶ ବିଶେଷ ଏକଥା ଥିଲା ଏବଂ ଇଂରେଜ ତାକୁ ସ୍ୱାଧୀନତା କରି ଚାଲିଗଲେ। ଚାଇନା ତାକୁ ଦଖଲ ଯେତେବେଳେ କରିବାକୁ ଆସିଲା, ସାରା ପୃଥିବୀ ବିରୋଧ କଲା। ସର୍ବପ୍ରଥମେ ଜବାହରଲାଲ ନେହେରୁ ତାକୁ ସ୍ୱୀକାର କରିଗଲେ, ମାନ୍ୟତା ଦେଇଦେଲେ। ଏ ହେଉଛି ଇଣ୍ଡିଆ ଚାଇନା ଭାଇ ଭାଇର ନିର୍ଦ୍ଦେଶନ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଚାଇନାର ସେତେବେଳେ ଫାଇଭ୍ ଫିଙ୍ଗର ଥିଓରି ବାହାରିଲା ଯେ ସେତେ ପର୍ଯ୍ୟନ୍ତ ଅପୂରଣୀୟ ନୁହେଁ ଚାଇନା, ଯେତେ ପର୍ଯ୍ୟନ୍ତ ଲଦାଖ, ଭୁଟାନ, ସିକିମ, ଅରୁଣାଚଳ ପ୍ରଦେଶ ଚାଇନା ସହ ନ ମିଶିଛି। ୟାକୁ ନେଇକି ସେ ଗ୍ରେଟର ଚାଇନା କରିବ। ଖାଲି ସେତିକି ନୁହେଁ, ତାଇୱାନ, ଦକ୍ଷିଣ ଚୀନ ସାଗର, ଅରୁଣାଚଳ ପ୍ରଦେଶ ଆଉ ସେନକାକୁ ଦ୍ୱୀପ। ବର୍ତ୍ତମାନ ସେ ତ ଦାବି କରୁଛି ଯେ ଦକ୍ଷିଣ ଚୀନ ସାଗର ହେଉଛି ଚାଇନାର, ତାକୁ ପ୍ରତିହିତ କରୁଛି। ଆମେରିକା, ଭାରତ, ଏମାନେ ସବୁ, ଜାପାନ, ଏମାନେ ମିଳିତ ଭାବରେ କହୁଛନ୍ତି ଏଇଟା ତାର ନୁହେଁ। ଯାହା ପାଇଁ ସଦା ସର୍ବଦା ଦକ୍ଷିଣ ଚୀନ ସାଗରରେ ଟେନସନ୍ ରହିଛି, ଯୁଦ୍ଧ ପରିସ୍ଥିତି ଆଜି ଦିନରେ ବି ଅଛି। ଯାହାକୁ ଆଟାକ୍ କରିବା ପାଇଁ, ଯାହାକୁ ପ୍ରତିହିତ କରିବା ପାଇଁ ଆମେରିକା ଭାରତ ସହ ସୁସମ୍ପର୍କ ରଖିଥିଲା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପାଗଳ, ନିଜର ହାକିମାତି କରିବା ପାଇଁ, ନିଜର ବଡ଼େଇମା ଦେଖାଇବା ପାଇଁ ବର୍ତ୍ତମାନ ସ୍ଥିତି ଅଛି। ସେଠି ଯେଉଁ ଲେଖାଯାଇଛି ଯେ ସେଠି କ'ଣ ନା ଅକ୍ଟୋବର 2024 ମସିହାରେ ଆମେ ଆପଣଙ୍କୁ କହିଦେଉ, ବ୍ରିକ୍ସ ସମିଟ୍ ଯେଉଁ ହେଇଥିଲା, ସେଠି ଚାଇନା ଭାରତ ଏଗ୍ରିମେଣ୍ଟ କରିଥିଲେ। ଆଲୋଚନା ହେଇଥିଲା ଯେ ଆମର ଥିବା ସୀମା ବିବାଦକୁ ଆମେ ବସିକି ଉଭୟ ପକ୍ଷ ବାଇଲାଟରାଲ ଆଲୋଚନା କରିକି ସିଦ୍ଧାନ୍ତ କରିବୁ ଏବଂ ଆମ ଭିତରେ ସୀମା ବିବାଦକୁ ଛାଡ଼ିଦେଲେ ଶିକ୍ଷା ଆଦାନ ପ୍ରଦାନ ହେବ, ଭିସା ମୁକ୍ତ ଭିସା ହେବ, ବ୍ୟବସାୟ ଭାରତ ଆମେରିକା ଭାରତ ଚାଇନାରେ କରିବ, ଚାଇନା ଭାରତରେ କରିବ ଏବଂ ବିମାନ ସେବା ରେଗୁଲାର ବିମାନ ସେବା ହେବ, ହେଉଛି, ଆରମ୍ଭ ହେଇଯାଇଛି। ସିଧାସଳଖ ବିମାନ ସେବା ଆରମ୍ଭ ହେଇଛି ଦୀର୍ଘ ଦିନ ପରେ। ୟା ପରେ ମଧ୍ୟ ଆମେରିକା କଥା କହୁଛି ଯେ 1949, 2049 ସୁଦ୍ଧା ଗ୍ରେଟର ଚାଇନା କରିବ, ସେତେବେଳକୁ ଏ ତାଇୱାନ, ଦକ୍ଷିଣ ଚୀନ ସାଗର, ଅରୁଣାଚଳ ପ୍ରଦେଶ, ଯେଉଁ ସେନକାକୁ ଦ୍ୱୀପକୁ ନେବ। କିନ୍ତୁ 2027 ମସିହା ବେଳକୁ ଅରୁଣାଚଳ ପ୍ରଦେଶକୁ ନେଇଯିବ। ଏ ଅରୁଣାଚଳ ପ୍ରଦେଶକୁ ନେଇଗଲା ପରେ ଏବଂ ନେଇଯିବା ପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା ସାରିଛି, ଏକଥା ପେଣ୍ଟାଗନ କହୁଛି। ଆଉ କ'ଣ କହୁଛି ନା ପାକିସ୍ତାନ ଏବଂ ବାଂଲାଦେଶ ସାମରିକ ସମ୍ପର୍କ ବୃଦ୍ଧି କରୁଛି, ଉଭୟ ଦେଶଙ୍କର ସାମରିକ ବାହିନୀକୁ ସଶକ୍ତ କରାଉଛି। ପାକିସ୍ତାନ ଭିତରେ ଯେଉଁ ତାଙ୍କର ଚାଇନା ସାମରିକ ବାହିନୀ ରହିବା ପାଇଁ ଘାଟି ତିଆରି କରୁଛି, ପାକିସ୍ତାନକୁ ମଡର୍ଣ୍ଣାଇଜ କରୁଛି, ଯେମିତି ରାସ୍ତା ହେବ ଏବଂ ସେଠି କେମିତି ତାର ଏୟାର ବେସ୍ ତିଆରି ହେବ, ୟା ପାଇଁ ଅର୍ଥ ବିପୁଳ ପରିମାଣରେ ଖର୍ଚ୍ଚ କରୁଛି ଏବଂ ବାଂଲାଦେଶକୁ ଅସ୍ଥିର କରିବା ପଛରେ ଚାଇନାର ହାତ ଅଛି। ଏବଂ ଚିକେନ ନେକ୍କୁ ବାଂଲାଦେଶ ଯେତିକି ଚାହୁଁନି ଭାଙ୍ଗିବା ପାଇଁ, ଚାଇନା ଚାହୁଁଛି ଭାଙ୍ଗିଦେବା ପାଇଁ। କାରଣ ସେ ସେତିକିରେ ସନ୍ତୁଷ୍ଟ ନୁହେଁ। ଅରୁଣାଚଳ ପ୍ରଦେଶକୁ ନେଇକି ପୁରା ସାତ ଭଉଣୀ ରାଜ୍ୟକୁ ବାଣ୍ଟି ନେବେ ବାଂଲାଦେଶ ଏବଂ ଚାଇନା। ଏଇଭଳି ସ୍ଥିତି ଗୋଟେ ରିପୋର୍ଟ କରୁଛି ପେଣ୍ଟାଗନ। ଏବଂ ଏପଟରେ ପାକିସ୍ତାନକୁ କ'ଣ କରୁଛି? ପାକିସ୍ତାନ ସାଙ୍ଗରେ ଯେତେବେଳେ ଆମର ଅପରେସନ ସିନ୍ଦୁର ଚାଲିଥିଲା, ସେତେବେଳେ JF-17 ଯୁଦ୍ଧ ବିମାନ ଦେଇଥିଲା, ଏବେ ମଧ୍ୟ ଦେଉଛି। ସଶକ୍ତ ଡ୍ରୋନ୍ ସେତେବେଳେ ଦେଇଥିଲା, ଏବେ ବି ଦେଉଛି। ନୌସୈନିକ ହତିଆର ପ୍ରବଳ ମାତ୍ରାରେ ସପ୍ଲାଏ କରୁଛି ଏବଂ ଫ୍ୟାକ୍ଟ ଏଇଟା ହେଉଛି, ଫ୍ୟାକ୍ଟ କରୁଛି, ପେଣ୍ଟାଗନ ରିପୋର୍ଟ କରିଛି, କିନ୍ତୁ ଏଇଟା ସତ। 8 ଜୁଆନ ଶ୍ରେଣୀର ପାଣ୍ଡବା ପ୍ରଣାଳୀ ପ୍ରଦାନ କରୁଛି, ଯାହାର ମୂଲ୍ୟ 3 ଆରବ ଡଲାରରୁ ଅଧିକା। ଆଉ ପାକିସ୍ତାନ ଆଣୁଛି, ଭିକାରୀ ପାକିସ୍ତାନ, 3 ଆରବ ଡଲାରର 8 ଜୁଆନ ଶ୍ରେଣୀର ପାଣ୍ଡବା ଏବଂ PLA ସୈନ୍ୟ ମୁତୟନ କରିବା ପାଇଁ ସେଠି ସେ ସବୁ ପ୍ରକାର ବ୍ୟବସ୍ଥା, ଘାଟି ନିର୍ମାଣ କରିସାରିଛି। ଏ କଥା କହୁଛି କି ଆମେରିକାର ପେଣ୍ଟାଗନ। ତ ଚାଇନା କ'ଣ କହୁଛି? ଚାଇନା ସିଧାସଳଖ ଆମେ ତା ଦୃଶ୍ୟ ଦେଖାଉଛୁ। ଚାଇନା ଆସି କହୁଛି ନା ଏଇଟା ମିଛ କଥା। ଆମର ଯେଉଁ ଡେଭଲପ୍ ହେଉଛି ଆମେ ଭାରତ ଏବଂ ଚାଇନା ଭିତରେ ସମ୍ପର୍କ, ୟାକୁ ପ୍ରତିହିତ କରିବା ପାଇଁ, ଏହାକୁ ନଷ୍ଟ କରିଦେବା ପାଇଁ ପେଣ୍ଟାଗନ ଚାଲାକି କରୁଛି। ଏବଂ ଆଉ କ'ଣ କରୁଛି ନା ଆମ ଭିତରେ ଯେଉଁ ବିଲିୟନ ବିଲିୟନ ଡଲାର ବ୍ୟବସାୟ ଚାଲିଛି, ୟାକୁ ଦେଖିକି ଆମେରିକା ଭୀତତ୍ରସ୍ତ ଏବଂ ଏ ବ୍ୟବସାୟ ଯେମିତି ଆମେରିକା ସହ ହେବ, ସେଇଥିପାଇଁ ଏଭଳିଆ ମିଛ କଥା କହୁଛି। ଏବଂ ଆମର ଉତ୍ତମ ପଡ଼ୋଶୀ ରାଷ୍ଟ୍ର ହେଉଛି ଭାରତ। ଆମର ଯାହା ହେଇଥିଲା ହେଇଥିଲା, ବର୍ତ୍ତମାନ ଆମେ କରୁନାହୁଁ। ସ୍ଥିତି ବର୍ତ୍ତମାନ ଆମେ କହୁଛୁ ଚାଇନା ଗୋଟେ ବଦମାସ ରାଷ୍ଟ୍ର। ଚାଇନା ରଷିଆ ଭଳିଆ, ସେ ଯେଉଁଠି ଚାହିଁବ ସେ ସେଇଟାକୁ ତାର ସୀମା କରିଦେବ ଏବଂ ଯେକୌଣସି ଉପାୟରେ ନେବ। ଏଇଟା ଚାଇନାର ଚରିତ୍ର। ଚାଇନା କ'ଣ କରିବ ନାହିଁ? କମ୍ୟୁନିଷ୍ଟ ଛାଡ଼ିବ ନାହିଁ, ନା ଛାଡ଼ିଛି ନା ଆଗାମୀ ଦିନ ଛାଡ଼ିବ। ଯେକୌଣସି ଚ୍ୟାଲେଞ୍ଜକୁ ସେ ସାମ୍ନା କରିବ। ଆର୍ଥିକ ବ୍ୟବସ୍ଥାରେ ସେ କାହା ସାଙ୍ଗରେ କମ୍ପ୍ରମାଇଜ୍ କରିବ ନାହିଁ। ସବୁଦିନ ଯେମିତି ତାର ଆର୍ଥିକ ବ୍ୟବସ୍ଥା ବୃଦ୍ଧି ହେଉଥିବ। ଏବଂ ଆମେ କହିଲୁ ସୀମା ବୃଦ୍ଧି କରିବା ପାଇଁ ଯେ ଇଏ ସଦା ସର୍ବଦା ତତ୍ପର। ଏବଂ ତାଙ୍କର ଦକ୍ଷିଣ ଏସିଆରେ କେମିତି ଚାଇନା ଆମେରିକାର ପ୍ରଭାବକୁ ପ୍ରତିହିତ କରିବ ଏବଂ ଭାରତ ଯେଉଁ ଉଠୁଛି ଦକ୍ଷିଣ ଏସିଆର ମହାଶକ୍ତି ହେଇକି, ତାକୁ କେମିତି ଡାଉନ୍ କରିଦେବ, ଏହା ପାଇଁ ଏ ଦୁଇ ଦେଶ ଯେଉଁ ବାଂଲାଦେଶ ଏବଂ ପାକିସ୍ତାନକୁ ସହାୟତା କରୁଛି। ଏଇଟା ସ୍ପଷ୍ଟ ଭାବରେ ଅଛି। ତ ଏ ସାଉଥ ଏସିଆରେ ଭାରତ ମଧ୍ୟ ଚାହୁଁଛି ସେ କେମିତି ମୁଣ୍ଡ ଟେକି ଶକ୍ତିଶାଳୀ ହେବ, ଅନ୍ୟତମ ଭାଗିଦାର, ସବୁ ପ୍ରକାର ବ୍ୟବସ୍ଥା କରୁଛି। ତ ଏଇଠି ବିଦେଶ ବିଭାଗ, ବୈଦେଶିକ ନୀତି ଏବଂ ସାମରିକ ଶକ୍ତିକୁ ନେଇକି ଆମେରିକା, ଚାଇନା ଏବଂ ଭାରତ ଭିତରେ ଚାଲିଛି ତୁମ୍ବି ତୋଫାନର କୂଟନୈତିକ ଯୁଦ୍ଧ। ତ ଏଇ ଦୃଷ୍ଟିରୁ ଆମେ ଚାଇନା ଯେଉଁ ସ୍ପଷ୍ଟୀକରଣ ଦେଉଛି, ନାଇଁ ନାଇଁ ନାଇଁ, ଆମର ସମ୍ପର୍କ ଠିକ୍ ଅଛି, ଚାଇନାକୁ ଭରସା କରାଯାଇପାରିବ ନାହିଁ। ତା କାରଣ ଚାଇନା ଅତୀତରେ ଭାରତ ସହ ବିଶ୍ୱାସଘାତକତା କରିଛି। ପୃଥିବୀର କୌଣସି ରାଷ୍ଟ୍ର ଚାଇନାକୁ ବିଶ୍ୱାସ କରନ୍ତି ନାହିଁ, ଯାହା ପାଇଁ ଚାଇନା ହୃଦୟ ଖୋଲା କରିକି ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ହୃଦୟ ଖୋଲା କରିକି ତାଙ୍କ ସାଙ୍ଗରେ ବନ୍ଧୁତା କରୁନାହିଁ।
ଯାହା ପାଇଁ ବ୍ରିକ୍ସର ସ୍ୱତନ୍ତ୍ର ମୁଦ୍ରା ଏପର୍ଯ୍ୟନ୍ତ ଅଟକିକି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଚାଇନାକୁ କାହିଁକି ବିଶ୍ୱାସ କରିବା, ସେ କଥା ମଧ୍ୟ ଆପଣମାନେ ଜାଣିବା ଦରକାର। 1967 ମସିହାରେ ତିବ୍ଦତକୁ ନେଇକି ବିବାଦ ହେଲା। 62 ମସିହା ଯୁଦ୍ଧ ତ ହେଇଥିଲା। 1967 ମଧ୍ୟରେ ତିବ୍ଦତକୁ ନେଇ ବିବାଦ ହେଲା। ସେତେବେଳେ ଜବାହରଲାଲ ନେହେରୁ ସରେଣ୍ଡର କଲେ ଏବଂ ତିବ୍ଦତକୁ ଦେଇଦେଲେ। 1975 ମସିହାରେ ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ଦାବି କଲା ଏବଂ ଆସାମ ରାଇଫଲ ଉପରେ ଗୁଳି କରିକିରି ଆମର ଆସାମ ରାଇଫଲର ବହୁ ସୈନ୍ୟକୁ ହତ୍ୟା କରିଥିଲା। ଏବଂ ତାପରେ 1987 ମସିହାରେ ସୁଦୁରାମରେ ମଧ୍ୟ ସେଠି ପରସ୍ପର ଭିତରେ ସାମ୍ନାସାମ୍ନି ହେଇକି ଯୁଦ୍ଧ ହେଇଥିଲା। 2022 ମସିହାରେ, 2020 ମସିହାରେ ଗାଲୱାନ ଘଟଣା ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ବର୍ଣ୍ଣନା କରିବା ନାହିଁ। 2022 ମସିହାରେ ଅରୁଣାଚଳ ପ୍ରଦେଶ ଅନୁପ୍ରବେଶ କରିଥିଲେ, ଧସ୍ତାଧସ୍ତି ହେଇଥିଲେ, 40 ଇଣ୍ଡିଆନ ମରିଥିଲେ, ସେମାନେ 130 ନା କେତେ ମରିଥିଲେ। 2017ରେ ଡୋକଲାମ ହେଇଥିଲା। ତେଣୁ କ୍ରମାନୁସାରେ ଏଇ ଯେଉଁ ଯୁଦ୍ଧ କରୁଛି, ଭାରତ ସହ ବିଶ୍ୱାସଘାତକତା କରୁଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଅରୁଣାଚଳ ପ୍ରଦେଶକୁ ଦଖଲ କରିନେବା। ତେଣୁ ଚାଇନା ଯେ ଏଭଳିଆ ଷଡ଼ଯନ୍ତ୍ର କରିଥିବ ପେଣ୍ଟାଗନ ରିପୋର୍ଟ ଅନୁସାରେ, ଏହାକୁ ଗ୍ରହଣ କରାଯାଇପାରେ। ଅପରପକ୍ଷରେ ଚାଇନା ଆସି କହୁଛି, ମୁଁ ସେମିତି ବର୍ତ୍ତମାନ ବଦମାସି କିଛି କରୁନାହିଁ, ସେ କଥା ମଧ୍ୟ ଗ୍ରହଣ କରାଯାଇପାରେ। ତ କେଉଁଟା ଠିକ୍ ଗ୍ରହଣ କରିବା ପୂର୍ବରୁ ଆମେ ଆମେରିକା କଥା କହିବା। ଆମେରିକା ମଧ୍ୟ ବିଶ୍ୱାସ ଯୁକ୍ତ ନୁହେଁ, ଆମେରିକା ମଧ୍ୟ ଅବିଶ୍ୱାସୀ। ଆମେରିକା ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁ କରିବାକୁ ଚେଷ୍ଟା ଏବଂ ଆମେରିକା ବହୁତ ବୁଦ୍ଧିମାନ। ଏ ମୂର୍ଖଟା ଡୋନାଲ୍ଡ ଟ୍ରମ୍ପ ଆସିଛି, ପଳେଇବ, କିନ୍ତୁ ତା ପ୍ରଶାସନିକ ପେଣ୍ଟାଗନ ଏବଂ ଅନ୍ୟାନ୍ୟ ଯେଉଁ ସାମ୍ବିଧାନିକ ସଂସ୍ଥା ଅଛି, ସେମାନେ ଆମେରିକାର ସାର୍ବଭୌମତ୍ୱ, ଆମେରିକା ଯେଉଁ ଶକ୍ତି ସାମର୍ଥ୍ୟ, ୟାକୁ ନେଇକି କମ୍ପ୍ରମାଇଜ କରନ୍ତିନି। ଆମେରିକା ସବୁଠୁ ଭୟଭୀତ ରାଷ୍ଟ୍ର। ଆମେରିକା କେବେ କାହା ସାଙ୍ଗରେ ଯୁଦ୍ଧ କରିବ ନାହିଁ। ଚାଇନା କାହିଁକି ଯୁଦ୍ଧ କରୁନି ଭାରତ ସହ, ଗୋଟେ ପ୍ରଶ୍ନ ଆସିବ। ଟିକେ ଯୋଡ଼ି ଦେଉଛୁ। ଚାଇନା ଭାରତ ସହ ଯୁଦ୍ଧ କରିବ, ଏଟା ବଡ଼ ଯୁଦ୍ଧ ହେଇଯିବ, ବିଶ୍ୱ ଯୁଦ୍ଧ ହେଇଯିବ। ଉଭୟଙ୍କ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି। ତେଣୁ ଚାଇନା କ'ଣ କହୁଛି ନା, ତା ପଡ଼ୋଶୀ ରାଷ୍ଟ୍ର ଭାରତର ଯେଉଁ ଚାଇନା, ପାକିସ୍ତାନ ଏବଂ ବାଂଲାଦେଶକୁ ନେଇକି ଲଢ଼େଇ ଦେବ ଏବଂ ସମାନ ସମୟରେ ସେ ଅରୁଣାଚଳ ପ୍ରଦେଶକୁ ନେଇଯିବ। ବୁଝୁଛନ୍ତି ତ ତାର କଥା? କାରଣ ସେତେବେଳେ ଭାରତର ଶକ୍ତି ଦୁଇ ଆଡ଼େ ଥିବ ଓ ଚୀନ ସାଙ୍ଗରେ ଲଢ଼ିବା ପାଇଁ ସମସ୍ତ ଶକ୍ତି ଏକଜୁଟ କରିପାରିବ ନାହିଁ। ଉଦ୍ଦେଶ୍ୟ ଏହା, ଅରୁଣାଚଳ ପ୍ରଦେଶକୁ ଆରାମରେ ଦଖଲ କରିନେବ ଏବଂ ତାପରେ ଯୁଦ୍ଧବିରତି ଘୋଷଣା କରିଦେବ। ଯେମିତି ସିଆଚିନ୍ ନେଇଯାଇଛି, ଠିକ୍ ଷ୍ଟାଇଲ୍, ତିବ୍ଦତକୁ ନେଇଗଲା, ଠିକ୍ ସେଇ ଷ୍ଟାଇଲ୍ର। କିନ୍ତୁ ଏ 1925 ମସିହା, ଏ 2025 ମସିହାର ଭାରତ, ଏ ନରେନ୍ଦ୍ର ମୋଦିଙ୍କ ଭାରତ, ଏ ସଶକ୍ତ ଭାରତ। ତ ଏଇ ଦୃଷ୍ଟିରୁ ଆମେ ଚାଇନାକୁ ସନ୍ଦେହ କରିବୁ। କିନ୍ତୁ ଆମେ ଯେଉଁ କହିଲୁ ଆମେରିକା ସବୁଠୁ ବୁଦ୍ଧିମାନ ରାଷ୍ଟ୍ର, ସେ ଯୁଦ୍ଧ କରିବ ନାହିଁ। କ'ଣ କରିବ ନା, ଦୁଇ ଜଣ ଦେଶଙ୍କ ଭିତରେ ଯୁଦ୍ଧ ଲଗେଇଦେବ। ତାର ତିନି ପ୍ରକାର ଲାଭ ହେବ। ଗୋଟେ, ଉଭୟ ଦେଶଙ୍କୁ ସେ ଯେଉଁ ସାମରିକ ପଦାର୍ଥ, ଯେଉଁ ଯୁଦ୍ଧ ଡ୍ରୋନ୍, ସିପ୍ ଏସବୁ ବିକ୍ରୟ କରିବ, ଉଭୟ ଦେଶଙ୍କୁ ଲାଭାନ୍ୱିତ ହେବ। ଆଉ କ'ଣ ହେବ? ତାର ପ୍ରଭୁତ୍ୱ ବିସ୍ତାର ହେବ, ଉଭୟ ଦେଶ ତାକୁ ମାନିବେ। ଆଉ କ'ଣ ହେବ ନା, ତାଙ୍କର ଆର୍ଥିକ ଶକ୍ତି ଏବଂ ସମଗ୍ର ପୃଥିବୀର ସାମରିକ ଶକ୍ତିର ମାନ୍ୟତା ବୃଦ୍ଧି, ଖାତିର ସବୁ ବୃଦ୍ଧି ପାଇବ। ତେଣୁ ଚାଇନା ଏବଂ ଇଣ୍ଡିଆ ଭିତରେ ଯେଉଁ ଡେଭଲପ୍ ହେଉଛି ରିଲେସନ୍, ୟାକୁ ପ୍ରତିହିତ କରିବା ପାଇଁ ଆମେରିକା ମିଛ କଥା କହିଥାଇପାରେ। ଉଭୟ ମିଛ କହୁଛନ୍ତି। ଆମେ ଚାଇନାକୁ ଏଇଥିପାଇଁ ଗ୍ରହଣ କରୁଛୁ ଏ ମିଛ କହୁଥିବ, କାରଣ ଅତୀତର ତାର କାର୍ଯ୍ୟାବଳୀ ସେୟା। ବର୍ତ୍ତମାନ ସେ ମନା କରୁଛି ସେଭଳିଆ କିଛି କରିନାହିଁ, କିନ୍ତୁ ଆମେ ତ କହୁଛୁ ଦୁଇ ଦେଶ ପଡ଼ୋଶୀ ଦେଶକୁ ଲଗେଇ ଦେଇକି ଅରୁଣାଚଳ ଦେଶକୁ ନେଇ ପଳେଇବ। କିନ୍ତୁ ଆମେରିକା ଚାଇନାକୁ ପ୍ରତିହିତ କରିବା ପାଇଁ ଏଭଳିଆ ମିଛ କଥା କହୁଛି, ଏମିତି ଧରି ନେବାକୁ ପଡ଼ିବ। ମିଛ କହୁଥିଲେ ଆମେ କହୁନୁ। ଆମେରିକା ଯେଉଁ ଅତ୍ୟନ୍ତ ଅତ୍ୟବସ୍ତ ଭାବରେ, ଯେମିତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଭାରତ ଉପରେ ଟାରିଫ ଲଗେଇକି ଭାରତକୁ ଅର୍ଥନୈତିକ ଏକଘରିଆ କରିବା ପାଇଁ ଅପଚେଷ୍ଟା କରିକି ଅସଫଳ ହେଇଛି ଏବଂ ଚାଇନା ଇଆଡ଼କୁ ଢଳେଇ ଯାଇଛି ଭାରତ ବୋଲି ଅନୁଭବ କରୁଛି ପେଣ୍ଟାଗନ ଏବଂ ବିଭିନ୍ନ ସାମ୍ବିଧାନିକ ସଂସ୍ଥା ୟୁଏସ୍ଏର। ଏବଂ ଆଲୋଚନା ହେଉଛି ଯେ ବ୍ରିକ୍ସର ସ୍ୱତନ୍ତ୍ର ମୁଦ୍ରା ହେଇକି ଡଲାରଟାକୁ ପୁରା ଉଡ଼େଇ ଦେବେ। ସମୟ ଲାଗିବ ଯଦି ହୁଏ। ଚାଇନା, ରଷିଆ, ଇଣ୍ଡିଆ, ବ୍ରାଜିଲ ଯଦି ମିଶିଯାଆନ୍ତି, ତାହେଲେ ଖଟିଆ ଖାଲି ହେଇଯିବ ଆମେରିକାରେ। ତେଣୁ ଏଭଳିଆ ଗୋଟେ ମିଛ କଥା କହିକି ହୁଏତ ପେଣ୍ଟାଗନ ଏବଂ ଟ୍ରମ୍ପ ପ୍ରଶାସନ ଭାରତ ଏବଂ ଚାଇନା ଭିତରେ ଗୋଟେ ଖରାପ ସମ୍ପର୍କ, ଶତ୍ରୁତା ସମ୍ପର୍କ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଥିବ। ଆଉ ଯେଉଁଟାକି ଚାଇନା ତରଫରୁ ମଧ୍ୟ କୁହାଯାଇଛି। ଆପଣ ଦେଖନ୍ତୁ ସେ ଦୃଶ୍ୟଟା, ସେ ସ୍ପଷ୍ଟ ଭାବରେ କହୁଛୁ, ଭାରତ ଏବଂ ଚାଇନା ଭିତରେ ଯେଉଁ ସମ୍ପର୍କ ବୃଦ୍ଧି ଆକୁ ସମାପ୍ତ କରିବା ପାଇଁ ଏବଂ ଏହାକୁ କେମିତି ଚାଇନା ଏବଂ ଭାରତ ଉଭୟ ଶତ୍ରୁ ହେଇଯିବେ ଏବଂ ଏହାଦ୍ୱାରା ଆମେରିକାର ଲାଭ ହେବ, ୟା ପାଇଁ ହେଇଥାଇପାରେ।
ସେ କରୁଛି ବୋଲି ଏମିତି କୁହାଯାଇପାରେ। କିନ୍ତୁ ଆମେରିକାର ସ୍ୱାର୍ଥ ଏଠି ଅଛି। ଦକ୍ଷିଣ ଚୀନ ସାଗରରେ ଚୀନର କ୍ଷମତା ବିସ୍ତାରକୁ ଅଟକେଇବା ପାଇଁ ଭାରତର ସହାୟତା ଆବଶ୍ୟକତା ଅଛି। ଜାପାନ ପାରୁନି। ଆମେରିକାର ଆର୍ଥିକ ଶକ୍ତି ଅଭିବୃଦ୍ଧି କ୍ଷେତ୍ରରେ ଭାରତର ଆବଶ୍ୟକତା ଅଛି। ଆମେରିକାର ବାସିନ୍ଦାମାନଙ୍କୁ ଭାରତର ଔଷଧ, କପଡ଼ାର ଆବଶ୍ୟକତା ଅଛି। ଆମେ କହୁନୁ ଯେ ଆମେରିକା ମଧ୍ୟ ଭାରତ ପାଇଁ ଆବଶ୍ୟକତା ନାହିଁ ବୋଲି, କାରଣ ଭାରତର ସବୁଠୁ ବଡ଼ ମାର୍କେଟ ହେଉଛି ଆମେରିକା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଆମେରିକା ସହ ଭାରତର ଏତେ ସମ୍ପର୍କ ନଥିଲା। ନରେନ୍ଦ୍ର ମୋଦି ଏହାକୁ କରିଥିଲେ। ତା ପୂର୍ବରୁ ତ ଭାରତ ବ୍ୟବସାୟ କରୁଥିଲା ନା ଆନ୍ତର୍ଜାତିକ ସ୍ତରରେ। ଏବେ ବି ଆମେରିକା ବନ୍ଦ ହେଲା ପରେ ତ ନଡ଼େ କରୁଛି ଏବଂ ଅଧିକା ବ୍ୟବସାୟ କରୁଛି। ଆମର ଜିଡିପି ଅଧିକା ହେଇଛି। ତ ଏଇ ସ୍ଥିତିରେ ଭାରତ ସରକାର ଚିନ୍ତା କରିବେ, ଭାରତୀୟ ଚିନ୍ତା କରିବେ, କିଏ ଉତ୍ତମ ବନ୍ଧୁ, କିଏ ସତ କହୁଛି ଏବଂ କାହା କଥା ମାନିବା ଉଚିତ। କିନ୍ତୁ ଆମ ମତରେ ଭାରତ ସ୍ୱାବଲମ୍ବୀ ହେବା ଦରକାର, ମେକ୍ ଇନ୍ ଇଣ୍ଡିଆ ହେବା ଦରକାର। ଆମେ ଚାଇନା ନା ଆମେରିକା, କାହା କଥାକୁ ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଆମେ ନିଜ ବଳରେ ବଳିଆନ ହେବା ଆବଶ୍ୟକ ଏବଂ ଆମେ ନିଜର ମେକ୍ ଇନ୍ ଇଣ୍ଡିଆ କରିକି ଭାରତ ଭିତରେ ସବୁ ତିଆରି ହେବ। ଏଇଠି ଭାରତୀୟମାନେ ବିକ୍ରି କରିବେ, ଏଇଠି ଭାରତୀୟମାନେ କିଣିବେ, ଏଇଠି ଭାରତୀୟମାନେ ତିଆରି କରିବେ। ତାହେଲେ ଯାଇକି ସଶକ୍ତ ଭାରତ ହେବ ଏବଂ ମେରା ଭାରତ ମହାନ ହୋଗି। ନମସ୍କାର।